ଓଲିଉଡର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା ଆଜି ଆତ୍ମହତ୍ୟା କରିଛନ୍ତି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତେବେ ଆତ୍ମହତ୍ୟାର କାରଣ କ'ଣ, ତାହା ଏବେ ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ପଳାଶୁଣୀ ସ୍ଥିତ ପ୍ରାଚୀ ବିହାରରେ ଜୀବନ ହାରିଛନ୍ତି ବରିଷ୍ଠ ଅଭିନେତା ରାଇମୋହନ।
କଳାକାରଙ୍କୁ ଭଲ ପାଉଥିବା ମଣିଷଟିଏ ମୁଁ ତ ପ୍ରଥମେ କଳାକାର ହେଇଥାଇପାରେ, କିନ୍ତୁ କଳାକାର ଯେବେ ମୁଁ ରେଜିଷ୍ଟ୍ରି କରିଛି ମୁଁ କଳାକାର ହିସାବରେ, ସେଇଠୁ ମୁଁ ସବୁ କଳାକାରଙ୍କ ସାଙ୍ଗରେ ଛିଡ଼ା ହେଇଛି। କିନ୍ତୁ ଏଠି ଦେଖନ୍ତୁ, ବିଜୟ ସାର୍ଙ୍କ ପାଖରେ ହଉ, ଅଜିତ ସାର୍ଙ୍କ ପାଖରେ ହଉ, ଦୀପା ସାଙ୍ଗରେ ହଉ କି ମିହିର ଭାଇଙ୍କ ପାଖରେ ହଉ, ସେ ଘଟଣା ସବୁ ଅଲଗା ଥିଲା। ଏ ଘଟଣା ଗୋଟେ ଅଲଗା ଯେ ରାଇ ଭାଇ, ଆପଣ ବ୍ରାକେଟରେ ରାଇ ଭାଇ ଏଭଳିଆ କାମ କରିପାରିବେ କାହିଁ, ମୁଁ ବିଶ୍ୱାସ ହେଉନାହିଁ। ଏହାର ତଦନ୍ତ ହେବା ଦରକାର, ତଦନ୍ତ ସାପେକ୍ଷ ହେବା ଦରକାର, କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା।
ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ସେପଟେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପୁରା ଓଲିଉଡ ସ୍ତବ୍ଧ ହୋଇଯାଇଛି। ନିଜର ପ୍ରିୟ କଳାକାରଙ୍କୁ ହରାଇ ଶୋକରେ ବୁଡ଼ିଛି ଓଲିଉଡ। ଘଟଣା ଜଣାପଡ଼ିବା ପରେ ତାଙ୍କ ବାସଭବନରେ କଳାକାରଙ୍କ ଭିଡ଼ ଲାଗି ରହିଛି। ସୂଚନା ଅନୁସାରେ ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ଜଣେ କଳାକାର ହିସାବରେ ଥିଲା ତାଙ୍କର ଖ୍ୟାତି। ବିଶେଷ କରି ଜଣେ ଖଳନାୟକ ହିସାବରେ ସେ ଥିଲେ ଘରେ ଘରେ ପରିଚିତ। ପ୍ରାୟ 90ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ ସେ। କେବଳ ଓଲିଉଡ ନୁହେଁ, ଯାତ୍ରା ଜଗତରେ ବି ସେ ଥିଲେ ବେଶ୍ ଜଣାଶୁଣା। ଏମିତିକି ଅନେକ ବଙ୍ଗଳା ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। କେବଳ ଅଭିନୟ ନୁହେଁ, ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ବି ଦେଇଛନ୍ତି।
ଶୁଣନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ରିପୋର୍ଟ ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆମେ ପ୍ରାଥମିକ ତଦନ୍ତ ଖବର ପାଇକି ଆରମ୍ଭ କରିଛୁ। ଯେପର୍ଯ୍ୟନ୍ତ ଇନକ୍ୱାରି ନ ସରିବ କି ଯେପର୍ଯ୍ୟନ୍ତ ଫ୍ୟାମିଲିର କ'ଣ ଅଛି ରିପୋର୍ଟ ନ ପହଞ୍ଚି, ସେପର୍ଯ୍ୟନ୍ତ କହିହେବନି ଯେ କ'ଣ ହେଇଛି।
ଡେଡ୍ ବଡିକୁ ଯେମିତି ଆପଣ ରିସିଭ୍ କଲେ, ପୋଜିସନ କ'ଣ ଥିଲା? ତଳୁ ବାହାର କରିଦିଆଯାଇଥିଲା ନା ହ୍ୟାଙ୍ଗିଂ ଅବସ୍ଥାରେ ଥିଲା?
ନାଇଁ, ବାହାର କରିଦିଆଯାଇଥିଲା। ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ବାହାର କରିଦେଇଥିଲେ ଏବଂ ସେ ବର୍ତ୍ତମାନ ତାଙ୍କର ମେଡ଼ିକାଲି ଟେଷ୍ଟ ହେବା ପାଇଁ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ପଠାଇ
Sir, have any suicidal note, diary, any?
ଏପର୍ଯ୍ୟନ୍ତ ଦେଖା ଜଣାପଡ଼ୁନି, କାରଣ ସେମାନେ ଫ୍ୟାମିଲି ପୁରା ଟ୍ରାଉମାରେ ଅଛନ୍ତି। ତ ତାଙ୍କର ଟିକେ ଷ୍ଟାବୁଲ୍ ହେଲେ ଜଣାପଡ଼ିବ କ'ଣ ହେଇଛି।
ସାର୍, କିଛି ପାରିପାର୍ଶ୍ୱିକ କିଛି?
ନାଇଁ, ସେଭଳି କିଛି ନାଇଁ। ପ୍ରକ୍ରିୟାଟା ଆପଣ ଯେଉଁ ସେମାନେ ରିପୋର୍ଟ ଦେଇନାହାନ୍ତି, ଆମେ କହିହେବନି ପ୍ରକ୍ରିୟାଟା କ'ଣ ହେବ।
ଫରେନ୍ସିକ୍ ଟିମ୍ ଆସିଛି?
ଫରେନ୍ସିକ୍ ଟିମ୍ ଅଛି। ନାଇଁ, ସେମାନେ ବର୍ତ୍ତମାନ ସେଭଳି କଣ୍ଡିସନରେ ନାହାନ୍ତି ବି।
ତାଙ୍କର ଅଭିନୟରେ ମତୁଆଲା ହୋଇଥିଲେ ଦର୍ଶକ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଅଭିନୟ ଶିକ୍ଷା କରିଥିଲେ। 1985ରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ କ୍ୟାରିୟର। 1987ରେ ସାଗର ସିନେମାରେ ପ୍ରଥମ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ରାଇମୋହନ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ବିଶ୍ୱଜିତ ଓ ସ୍ୱାଗତିକାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।